ମାଟି ତଳୁ ଉଦ୍ଧାର ହେଲା ନାବାଳିକାଙ୍କର ମୃତଦେହ। ହତ୍ୟା ଅଭିଯୋଗରେ ପ୍ରେମିକକୁ ଅଟକ ରଖିଛି ପୋଲିସ। ଏହି ଚାଞ୍ଚଲ୍ୟକର ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳରେ। ଖର୍ଲି ଗାଁର ପ୍ରସନ୍ନ ଭଇଁସାଲଙ୍କର 15 ବର୍ଷୀୟ ଝିଅ ଗତ ସୋମବାର ଦିନଠାରୁ ନିଖୋଜ ଥିଲେ। ଏନେଇ ନାବାଳିକାଙ୍କର ବାପା ତୁରେକେଲା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ନାବାଳିକାର ପ୍ରେମିକକୁ ଅଟକ ରଖି ଏହାର ତଦନ୍ତ ଚଳାଇଥିଲା। ପଚରାଉଚରା ପରେ ନାବାଳିକାକୁ ହତ୍ୟା କରି ପାଟପାଣି ଜଙ୍ଗଲରେ ପୋତି ଦେଇଥିବା କହିଥିଲା ଅଭିଯୁକ୍ତ। ମାଟି ଖୋଳି ମୃତଦେହକୁ ଉଦ୍ଧାର କରିଛି ପୋଲିସ। ପୋଲିସ ଏବେ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ଛାନଭିନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏଭଳି ଅମାନୁଷିକ କାଣ୍ଡ କିଭଳି ଘଟାଇ ପାରିଲା ଜଣେ ଏବଂ ତାର ପ୍ରେମିକ ଏଭଳି କାଣ୍ଡ ଘଟାଇଛି ବୋଲି, ଏଭଳି ଘଟଣା ଘଟାଇଛି ବୋଲି କୁହାଯାଉଛି, କାରଣ କ'ଣ? ପୋଲିସ ଏବେ ସୁଦ୍ଧା ଅନୁସନ୍ଧାନରୁ କ'ଣ ଜାଣିବାକୁ ପାଇଲାଣି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଉଦିତ, ଇଏ ତ ଯଦିଓ ଆମେ ଗୋଟେ କ୍ରିମିନାଲ ଇନସିଡେଣ୍ଟ ଅପେକ୍ଷା ଇଏ ଏକ ଗୋଟେ ବଡ଼ ସୋସିଆଲ ଇନସିଡେଣ୍ଟ ଭଳିଆ ଲାଗୁଛି। ଯେତିକି ଅପରାଧିକ ଲାଗୁଛି, ତାଠୁ ଅଧିକ ସାମାଜିକ ସମସ୍ୟା ଭଳିଆ ଲାଗୁଛି। କାରଣ ଏଇଠି ପ୍ରେମ ଅଛି, ଅପରାଧ ଅଛି, ହତ୍ୟା ଅଛି, ପ୍ରତାରଣା ଅଛି। 25 ତାରିଖ ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି ଯେ 25 ତାରିଖ ବଢ଼ି ଭୋରରୁ ସକାଳ 5ଟାରୁ 15 ବର୍ଷୀୟ ଝିଅ ପ୍ରେମିକର କଥା ମାନିକି ସେ ନିକଟସ୍ଥ ଜଙ୍ଗଲକୁ ଯାଇଥିଲା ଏବଂ ପୋଲିସ ପାଖରୁ ଯେଉଁ ସୂଚନା ମିଳିଛି, ପ୍ରେମିକ ତାକୁ ଡାକିଥିଲା, ଆ ଆମେ ଘରୁ ବାହାରକୁ ପଳେଇ ଯିବା, ଆମର ଗୋଟେ ସଂସାର କରିବା। ବାସ୍, ପ୍ରେମିକା ଏତିକିରେ ବିଶ୍ୱାସ କରିଥିଲା ଏବଂ ପ୍ରେମିକ ପାଖକୁ ଧାଇଁ ଯାଇଥିଲା। ହେଲେ ପ୍ରେମିକାର ବୟସ କେତେ ନା 15 ବର୍ଷ। ମୁଁ ସେଇଥିପାଇଁ କହୁଛି ଇଏ ଅପରାଧ ଅପେକ୍ଷା ଅଧିକ ଟିକେ ସାମାଜିକ ସମସ୍ୟା। ତ ନିଶ୍ଚିତ ଭାବରେ ତ ସେ ସମୟରେ ତାପରେ 5ଟାରେ ଯେତେବେଳେ ଯାଇଥିଲା ଏବଂ ତାପରେ ପ୍ରେମିକ କ'ଣ କରିଥିଲା, ତାକୁ ସେଇଠି ହତ୍ୟା କରିଥିଲା ଏବଂ ଗୋଟେ ମାରଣାସ୍ତ୍ର ତ କୁହାଯାଇ ନପାରେ, ଗଛ ଚଢ଼ିବା ପାଇଁ ଯେଉଁ ବ୍ୟବହାର ହେଇଥାଏ ଜିନିଷ, ତା ଉପରେ ସେ 2-3 ଦିନ ତାକୁ ଆକ୍ରମଣ କରିଥିଲା ଏବଂ ତାର ଯେତେବେଳେ ସେଇଠି ମୃତ୍ୟୁ ହୋଇଯାଇଥିଲା, ମାଟି ଖୋଳିକି ସେଇଠି ତାକୁ ପୋତି ଦେଇଥିଲା। ଇଏ ଘଟଣା ହେଉଛି 25 ତାରିଖର। ତାପରେ ଗୁମସୁମ ପୁରା ରହିଥିଲା ପ୍ରେମିକ, କେହି କିଛି ଜାଣିପାରିନଥିଲେ। ହେଲେ ପ୍ରେମିକାର ବାପା 27 ତାରିଖରେ ଗୋଟେ ମିସିଂ ରିପୋର୍ଟ ଦେଇଥିଲେ। ମିସିଂ ରିପୋର୍ଟ ପରେ ଆକ୍ସନ୍ ମୋଡକୁ ଆସିଥିଲା ପୋଲିସ। ତାପରେ ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ଖୋଜାଖୋଜି ଆରମ୍ଭ କଲା ପରେ ଯାହା ଉପରେ ସନ୍ଦେହ ହେଇଥିଲା ଯେ ପ୍ରତାପ ଶବର, ଯାହାଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରା ଉଚରା କଲା ପରେ ଗାଁ ନିକଟସ୍ଥ ଜଙ୍ଗଲରୁ ଆଜି ମାଟି ଖୋଳିକି ସେଇ ଯେଉଁ 15 ବର୍ଷର ନାବାଳିକା ଝିଅର ଶବ ଉଦ୍ଧାର କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି 27 ଏଭିଡେନ୍ସ ଆକ୍ଟ ଅନୁଯାୟୀ ଯେଉଁଥିରେ ସେ ମାଟି ଖୋଳିଥିଲା ସେ ଅସ୍ତ୍ରକୁ ଜବତ କରାଯାଇଛି ଏବଂ ପ୍ରେମିକ ପ୍ରତାପ ଶବରକୁ ଅଟକ ରଖାଯାଇଛି ଏବଂ ସେ ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିଲା, ମାଟି ଖୋଳିବା ପାଇଁ ଯେଉଁ ବ୍ୟବହାର କରିଥିଲା ୱିପନ୍ସ, ତାକୁ ମଧ୍ୟ ପୋଲିସ ସିଜ୍ କରିଛି, ଜବତ କରିଛି। ଇଏ ଏକ ବଡ଼ ପ୍ରମାଣ। 27 ଏଭିଡେନ୍ସ ଆକ୍ଟ ଅନୁଯାୟୀ ଇଏ ଗୋଟେ ବଡ଼ ପ୍ରମାଣ। ସେଇଥିପାଇଁ ଉଦିତ ଆରମ୍ଭରୁ କହୁଥିଲି, ଗୋଟେ 15 ବର୍ଷର ଝିଅ ପ୍ରେମର ଉବୁଟୁବୁ ହେଇଥିଲା ପୁଅ ସହିତ ଏବଂ ଯେହେତୁ ସେ ପ୍ରେମିକ ଉପରେ ବିଶ୍ୱାସ କରିଥିଲା, ତା କଥା ମାନିକି ସେ ଭୋର 5ଟାରୁ ଘରୁ ଫେରାର ମାରିଥିଲା।
ଏବଂ କିନ୍ତୁ ହତ୍ୟା କରିବା ପଛର କାରଣ କ'ଣ ହେଇଥାଇପାରେ?
ହଁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉଦିତ। ମୁଁ ଏ ନେଇକି ମଧ୍ୟ ପୋଲିସ ଅଧିକାରୀଙ୍କୁ ପ୍ରଶ୍ନ ପଚାରିଥିଲି, ଯଦି ଦି ଜଣ ପ୍ରେମର ଉବୁଟୁବୁ ଥିଲେ ତାହେଲେ ହତ୍ୟା କରିବାର ମାନେ କ'ଣ? ଯାହା ସୂଚନା ମିଳିଛି, ଝିଅ ଚାହୁଁଥିଲା ପୁଅ ସହିତ କୌଣସି ଜାଗାକୁ ଫେରାର ହେବା ପାଇଁ, କିନ୍ତୁ ପୁଅ ତାକୁ ବୋଝ ବୋଲି ଭାବୁଥିଲା। ସିଏ ପ୍ରେମରେ ଶାଶ୍ୱତ ପ୍ରେମ ନଥିଲା, ତେଣୁ ପୁଅ ଚାହୁଁଥିଲା ତାକୁ ନେଇକି କୁଆଡ଼େ ଫେରାର ହେବା ପାଇଁ ଚାହୁଁନଥିଲା। ଇଏ ଯାହା ପୋଲିସ ଅଧିକାରୀଙ୍କ ପାଖରୁ ସୂଚନା ମିଳିଛି ଯେ ଝିଅ ସବୁବେଳେ ଚାହୁଁଥିଲା ପୁଅକୁ ଅନ୍ୟ କୌଣସି ଜାଗା ପୁଅ ସାଙ୍ଗରେ ଫେରାର ମାରିବା ପାଇଁ, ପୁଅ ତାକୁ ବୋଝ ଭାବିକି ସେ ଚାହିଁଲା ଆକୁ ରାସ୍ତାରୁ କେମିତି ହଟେଇ ଦେବ। କିଛି ବର୍ଷର ମାନେ କିଛି ମାସ ବର୍ଷର ସମ୍ପର୍କ ପରେ ତାକୁ ସେ ପ୍ଲାନିଂ କରିଥିଲା, ସେ ଗୋଟେ ବ୍ଲୁପ୍ରିଣ୍ଟ ତିଆରି କରିଥିଲା ତାକୁ କୋଉଠି ଡାକିକି କେମିତି ହତ୍ୟା କରିବ ଏବଂ ରାସ୍ତାରୁ ହଟେଇ ଦେବ। ଏବଂ 25 ତାରିଖ ବଢ଼ି ଭୋର ସକାଳ 5ଟାରୁ ଡାକିଥିଲା ଏବଂ ଭୂତେଇକି ଡାକିଥିଲା ନିକଟସ୍ଥ ଜଙ୍ଗଲକୁ। ଯେତେବେଳେ ନିକଟସ୍ଥ ଜଙ୍ଗଲକୁ ଡାକିଥିଲା, ତାପରେ ସେଇଠି ତାକୁ ହତ୍ୟା କରିଛି, ସେଇଠି ପୋତିଛି ଏବଂ ଆସିକି ପୁରା ଗୁମସୁମ ମାସୁମ ହେଇକି ଗାଁରେ ରହିଛି। ତାପରେ ଯେତେବେଳେ ଝିଅର ବାପା ଏଫଆଇଆର ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି, ଝିଅର ମିସିଂ ରିପୋର୍ଟ, ପୋଲିସ ଆକ୍ସନ ମୋଡକୁ ଆସିଲା ପରେ ଯୋଉ ସନ୍ଦେହ ପ୍ରକାଶ ପାଇଛି, ତାକୁ ପଚରା ଉଚରା କଲା ପରେ ଏ ଘଟଣାର ପର୍ଦ୍ଦାଫାଶ।
ଦୀର୍ଘ ଦିନରୁ ଆପଣ
ସେଥିପାଇଁ ମୁଁ କହୁଛି ଅପରାଧିକ ନୁହେଁ,
ପ୍ରାୟୋଜିତ କାଣ୍ଡ ଥିଲା, କାରଣ ଯେହେତୁ ସେ ରାସ୍ତାରୁ ହଟେଇବାକୁ ଚାହୁଁଥିଲା ତାର ପ୍ରେମିକ, ସେଥିପାଇଁ ଏଭଳି ଯୋଜନାବଦ୍ଧ ଭାବରେ ଡାକି ଜଙ୍ଗଲରେ ହତ୍ୟା କରି ତାକୁ ମାଟି ତଳେ ପୋତିଥିଲା। ପୋଲିସ ଏବେ ଯଦିଓ ତାକୁ ଅଟକ ରଖିଛି, ଆଗାମୀ ସମୟରେ ମଧ୍ୟ ଆହୁରି ତଦନ୍ତ କରିବା ପରେ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ।